ପାକିସ୍ତାନରେ ଆସିଲା ନୂଆ ବଳାତ୍କାର ବିରୋଧୀ ଆଇନ। ରାଷ୍ଟ୍ରପତି ଆରିଫ ଅଲଭି ଏହି ନୂଆ ଆଇନକୁ ଅନୁମୋଦନ କରିଛନ୍ତି। ପାକିସ୍ତାନରେ ଦୋଷୀ ସାବ୍ୟସ୍ତ ବଳାତ୍କାରୀଙ୍କୁ ନପୁଂସକ କରାଯିବ, ସେମାନଙ୍କ ଅଣ୍ଡକୋଷ ଛିନ୍ନ କରାଯିବ। ଗତ ମାସରେ ବଳାତ୍କାର ବିରୋଧୀ ଆଇନ ପାକିସ୍ତାନର କ୍ୟାବିନେଟ୍ରେ ପାସ୍ ହୋଇଥିଲା। ପରେ ଏହା ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ନିକଟକୁ ଆସିଥିଲା, ଯେଉଁଥିରେ ଦୋଷୀ ସାବ୍ୟସ୍ତ ବଳାତ୍କାରୀଙ୍କୁ ନପୁଂସକ ତଥା ବଳାତ୍କାର ମାମଲା ପାଇଁ ସ୍ୱତନ୍ତ୍ର କୋର୍ଟ ଗଠନ କରିବାକୁ କୁହାଯାଇଥିଲା। ଏହି ଆଇନ ମହିଳା ଓ ଶିଶୁଙ୍କ ଉପରେ ବଳାତ୍କାର ମାମଲାର ଶୀଘ୍ର ବିଚାର ସୁନିଶ୍ଚିତ କରିବ। ଏଥିପାଇଁ ସାରା ଦେଶରେ ସ୍ୱତନ୍ତ୍ର କୋର୍ଟ ଗଠନ କରାଯିବ। 4 ମାସ ମଧ୍ୟରେ କୋର୍ଟ ଏହି ମାମଲାର ଫଇସଲା କରିବେ। ଘଟଣାର 6 ଘଣ୍ଟା ମଧ୍ୟରେ ମେଡିକାଲ ପରୀକ୍ଷା ପାଇଁ ଏକ ସେଲ୍ ଗଠନ କରାଯିବ। ଜାତୀୟ ଡାଟାବେସ୍ ଓ ପଞ୍ଜୀକରଣ ପ୍ରାଧିକରଣ ସହାୟତାରେ ଦୁଷ୍କର୍ମ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ପୀଡ଼ିତାଙ୍କ ପରିଚୟ ପ୍ରକାଶ କରାଯିବ ନାହିଁ। ତଦନ୍ତରେ ଅବହେଳା ପ୍ରଦର୍ଶନ କରୁଥିବା ପୋଲିସ ଓ ସରକାରୀ କର୍ମଚାରୀଙ୍କଠାରୁ ଜରିମାନା ଆଦାୟ ସହ 3 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଅପମାନଜନକ କୁମାରୀତ୍ୱ ପରୀକ୍ଷାକୁ ଏହି ଆଇନ ରଦ୍ଦ କରିଛି।